हेलो एवरीवन, मैं दिलीप मेरे इस नए वीडियो में आप सबको स्वागत करता हूं। ତ ବନ୍ଧୁଗଣ, ଆଜି ଆମେ ପୋଇ ଛେଞ୍ଚଡ଼ା ପ୍ରିପାରେସନ୍ କରିବା। ତ ଚାଲନ୍ତୁ ଦେଖିବା ପୋଇ ଛେଞ୍ଚଡ଼ା କେମିତି ପ୍ରିପାରେସନ୍ ହେଉଛି। ବହୁତ ମଜାଦାର ଡିଶ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଅନୁରୋଧ, ପୁରା ଭିଡ଼ିଓ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି ପୋଇ। ଆମର ପୋଇ ମାଛ ମୁଣ୍ଡ ଛେଚଡ଼ା ତିଆରି ହେବା ପାଇଁ ରେଡ଼ି ହୋଇସାରିଛି। ଆପଣମାନେ ଦେଖିପାରୁଥିବେ ପୋଇ ମାଛ ମୁଣ୍ଡ ଛେଚଡ଼ା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତ ଚାଲନ୍ତୁ ଏବେ ଆମର ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ତିଆରି କରିବା। ମାଛ ମୁଣ୍ଡକୁ ଭଲ କରି ଆମେ ଭାଜି ନେବା। ଏବେ ଆମର ମାଛ ମୁଣ୍ଡ ଭଲ କରି ଭଜା ହେଇସାରିଛି। ବର୍ତ୍ତମାନ ଆମେ ପରିବା ଗୁଡ଼ାକ ସନ୍ତୁଳି ଦେବା। କଢ଼େଇ ଆମର ଗରମ ହେଇସାରିଛି। ବର୍ତ୍ତମାନ ଆମେ ତେଲ ପକାଇକି ପୋଇ ପରିବା ସବୁ ଭାଜି ନେବା। ଏବେ ଆମର ପରିବା ସନ୍ତୁଳି ହୋଇସାରିଲାଣି, କମ୍ ସେ କମ୍ 80% ସନ୍ତୁଳି ହୋଇଗଲାଣି। ବର୍ତ୍ତମାନ ଆମେ ପୋଇ ପତ୍ରକୁ ତା ଦେହରେ ପକାଇବା। ବର୍ତ୍ତମାନ ପୋଇ ଆମର ପୁରା ସନ୍ତୁଳି ହୋଇସାରିଛି, ତାକୁ ଏବେ କାଢ଼ିଦେବା। ପଞ୍ଚ ଫୁଟଣ ଫୁଟିଗଲାଣି। ବର୍ତ୍ତମାନ ଆମେ ମସଲାକୁ ପକାଇଦେବା। ଏବେ କଟା ଯାଇଥିବା ଗୋଟେ ଟମାଟୋକୁ ଆଡ଼୍ କରିବା। ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର। ଆପଣ ଯଦି ଅଧିକା ରାଗ ଖାଇବାକୁ ଚାହାନ୍ତି, ତାହେଲେ ଅଧିକା ପକାଇ ପାରିବେ। ମୁଁ ଏଠି ଏଭରେଷ୍ଟ ମସଲା ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଅଲଗା କୌଣସି ମସଲା ବି ୟୁଜ୍ କରିପାରିବେ। ମସଲା ଗୁଡ଼ିକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଆମର ମସଲା ପୁରା କଷି ହେଇସାରିଛି। ଏବେ ସନ୍ତୁଳି ଥିବା ପରିବା ସବୁ ପକାଇକି ଆଉ ଟିକେ କଷିଦେବା।
ମାଛ ମୁଣ୍ଡ ଗୁଡ଼ାକ ଏମିତି ଭାଙ୍ଗିକି ରଖିଛି, ଯେଉଁଟାକି ଏବେ ଆମେ ପରିବା କଷି ହେଲା ପରେ ତା ସାଙ୍ଗରେ ମିଶାଇବା। ପରିବା କଷି ହେବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ଆମେ କଷିବାକୁ ଛାଡ଼ି ସାରିଥିଲେ। ବର୍ତ୍ତମାନ ଏବେ ମାଛ ମୁଣ୍ଡକୁ ପରିବା ସନ୍ତୁଳାରେ ପକାଇବା। କିଛି ସମୟ ତାକୁ ଆମେ ଏମିତି ଗୋଳେଇ ନେବା। ଭଲ କରି ଗୋଳେଇ ସାରିଲା ପରେ କିଛି ସମୟ ତାକୁ ଆମେ ଏମିତି ଛାଡ଼ିଦେବା। ବର୍ତ୍ତମାନ ଆମର କଷି ହେଇକି ସବୁ ରେଡ଼ି ହେଇସାରିଛି। ଏବେ ତା ଦେହରେ ପାଣି ମିଶାଇଦେବା। ଆମର ପୋଇ ଛେଚଡ଼ା ବର୍ତ୍ତମାନ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଶେଷରେ ଧନିଆ ପତ୍ର ଆଉ ଗରମ ମସଲା ପକାଇକି ତାକୁ ଓହ୍ଲେଇଦେବା। ଖାଇବା ପାଇଁ ବର୍ତ୍ତମାନ ରେଡ଼ି। ମୁଁ ଟିକେ ପାଣି ଅଧିକା ରଖିଛି, ଆପଣ ଚାହିଁଲେ ପାଣି କମ୍ ରଖିପାରିବେ। ଆପଣମାନେ ଘରେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗୁଛି।